ସମସ୍ତେ ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।
ଆମେ ସବୁ କୁଆଡେ ଚାଲିଲୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ସମସ୍ତେ ଜଗନ୍ନାଥଙ୍କର ନାଁ ନେଇ ଆମେ ବାହାରିଗଲୁ ଭାଇଜାକ୍ ବୁଲିବା ପାଇଁ। ତ ଭାଇଜାକ୍ ବୁଲିବା ପାଇଁକି ଆମେ କାରରେ ଯିବା ପାଇଁ ପ୍ଲାନିଂ କଲୁ। ଆମ ଘରଠୁ ଭାଇଜାକ୍ର ମାନେ ଥିଲା 450 କିଲୋମିଟର। ତ ଆମେ ସମସ୍ତେ ବାହାରିଗଲୁ। ଆଉ ଏଇଠି ପୁଅ ବାଟରେ ପୁରା ଖେଳି ଖେଳି ଯାଉଥିଲା ମସ୍ତି କରି କରି। ପୁଅ ସାଙ୍ଗରେ ତା ମାଉସୀ ଖେଳୁଥିଲା, ମୁଁ ବି ଖେଳୁଥିଲି। ତ ଏମିତି ମଜାମସ୍ତିରେ କିଛି ବାଟ ଗଲା ପରେ ତ ଆମକୁ ବହୁତ ଭୋକ ଲାଗିଲା। ତ ସେଇଠି ଆମେ ଆମର ବ୍ରେକଫାଷ୍ଟ କରିଲୁ। ତ ତାପରେ କିଛି ଗୋଟେ ଆଉ ଟିକେ ଭଲ ଜାଗାକୁ ଗଲା ପରେ, ମାନେ ଯେମିତିକି ଛୁଆମାନଙ୍କୁ ଖାଇବା ପାଇଁ ଦେଇହେବ, ତ ସେଥିପାଇଁ ଆମେ ଗୋଟେ ଢାବାରେ ରହିଯାଇଥିଲୁ। ଆଉ ସେଠି ତାଙ୍କ ଛୁଆମାନଙ୍କୁ, ମାଆମାନଙ୍କ, ମାଆ ମାନେ ଯିବେ ମାନେ ଛୋଟ ଛୁଆଙ୍କୁ ନେଇକି, ତ ଆଗ ତ ଛୁଆମାନଙ୍କର ଖାଇବା ଚିନ୍ତା ନା। ତ ଘରୁ ଆମେ ସିଝା କରିକି ନେଇଯାଇଥିଲୁ ଆଉ ତାଙ୍କୁ ଏଇ ଢାବାରେ କିନା ବସିକିନା ଖାଇବା ପାଇଁ ଦେଇଥିଲୁ। ଢାବାରେ ତ ଖାଲି ପିଲାମାନଙ୍କୁ ଖାଇବାକୁ ଦେଲେ ହେବନି, ତ ସେଥିପାଇଁ ଏଠି ସାନ ଭଉଣୀ ବି ଟିକେ ଖାଇ ଦେଇଥିଲା। ତ ତାପରେ ଆମେ ସମସ୍ତେ ମଜାମସ୍ତି କରିକି ଗାଡ଼ି ଲଙ୍ଗ୍ ଡ୍ରାଇଭ୍, ତ ସେହେତୁ ଆମେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ, ତ ଅନ୍ତାକ୍ଷରୀ ହେରିକା ବି କରିକିନା ମଜାମସ୍ତି କରିକି ଯାଉଥିଲୁ। ତ ତାପରେ ଏଇଠି ଆମେ ପହଞ୍ଚିଗଲୁ ଲଞ୍ଚ କରିବା ପାଇଁକି। ତ ଲଞ୍ଚ କଲୁ। ଲଞ୍ଚ କରିସାରିକି ପୁଣି ବାହାରିଲୁ। ତ ବାହାରିକି ଆମେ ପହଞ୍ଚିଲା ବେଳକୁ ରାତି 8ଟା 15 ହେଇଯାଇଥିଲା। ତ ଆମେ ଭାବିଥିଲୁ କି ଏଠି ମ୍ୟୁଜିୟମ୍ ଗୁଡ଼ାକ ଆଜି ରାତି ଭିତରେ କମ୍ପ୍ଲିଟ୍ କରିଦେବୁ ଦେଖିକି। ଯେହେତୁ 8ଟା 15 ହେଇଯାଇଥିଲା, ତାଙ୍କର ଟିକେଟ୍ କାଉଣ୍ଟର ଥିଲା 7 ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ଥିଲା। ତ ଆମେ ଆଉ ସେଠି ମ୍ୟୁଜିୟମ୍ ନ ଯାଇକି ଭାବିଲୁ ତା ପରଦିନ ମ୍ୟୁଜିୟମ୍ ଯିବୁ। ସେଥିପାଇଁ ଆମେ ଟିକେ ବିଚ୍ ପଳେଇଲୁ। ଆର୍ କେ ବିଚ୍ ପାଖରେ ଆମ ରୁମ୍ ଥିଲା। ତ ସେଥିପାଇଁକି ଆମେ ବିଚ୍ ପାଖରେ ଟିକେ ଫଟୋ ଫଟୋ ଉଠେଇକିନା, ଏବେ ଏତେ ବି ପେସେନ୍ସ କାହା ପାଖରେ ନଥିଲା, କାହିଁକିନା ଯେହେତୁ ଏତେ ଲଙ୍ଗ୍ ଡ୍ରାଇଭ୍ରେ ପୁରା ଆସିଲୁ, 8-10 ଘଣ୍ଟା ଲାଗିଲା। ତ ସେଥିପାଇଁ ଆମେ ଆଉ ପେସେନ୍ସ କିଛି ବି ନଥିଲା ବିଚ୍ରେ କିଛି ମସ୍ତି କରିବା ପାଇଁ। ତ ଖାଲି ଆମେ ଟିକେ ସେଲ୍ଫି ନେଇଯାଇଥିଲୁ। ମୁଁ ଛୋଟ ଛୋଟ କ୍ଲିପ୍ ନେଇଯାଇଥିଲି। ତାପରେ ଆମେ ସମସ୍ତେ ରୁମ୍କୁ ବାହାରିକି ଚାଲିଗଲୁ। ତ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକିନା ଆମେ ଏଇଠି ଭାତ ବସେଇ ଦେଇଥିଲୁ। ଆମେ ଗ୍ୟାସ୍ ନେଇକି ଯାଇଥିଲୁ, ଛୋଟ ଛୁଆଙ୍କୁ ନେଇଛୁ ତାଙ୍କ ଖାଇବା ତିଆରି କରିବା ପାଇଁ। ତ ନେକ୍ସଟ ଭିଡ଼ିଓ ଦେଖିବା ଆମେ ନେକ୍ସଟ ବ୍ଲଗ୍ରେ।